ଭୂତ ଖାଉଛି ପିଡିଏସ ସାମଗ୍ରୀ, ଅଭିଯୋଗ କଲେ ଗ୍ରାମବାସୀ। କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ ବୋଧପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୋଧପୁର ଗ୍ରାମରେ ପିଡିଏସ ସାମଗ୍ରୀ ବଣ୍ଟନରେ ବ୍ୟାପକ ଅନିୟମିତତା ସହ ମରିଯାଇଥିବା ବ୍ୟକ୍ତିମାନଙ୍କ ନାମକୁ ରାସନ କାର୍ଡରୁ ନ କାଟି ତାଙ୍କ ନାଁରେ ପିଡିଏସ ସାମଗ୍ରୀ ଆଣି ଅନ୍ୟତ୍ର ବିକ୍ରି କରାଯାଉଛି।
ସୁବିଧା କ'ଣ ହେଲା କି, ସେ ତ ବେଡ଼ରେ ପଡ଼ିଛନ୍ତି, ସେ ତ ଯାଇପାରିବେ ନାହିଁ ନା ଟିପ ଦେଇପାରିବେ ନାହିଁ ନା ଚାଉଳ ଆଣିପାରିବେ ନାହିଁ। ମୁଁ ବି ତାର ବୋହୂ। ମୁଁ ଚାଉଳ ପାଇଁ ଯେମିତି ଗଲି, ମୋତେ କହିଲା ମୁଁ ଚାଉଳ ଦେବି ନାହିଁ। ମୁଁ କହିଲି କାହିଁକି ଦେବ ନାହିଁ? ନା ସରପଞ୍ଚର ଲେଖା ଆଣିବୁ। ମୁଁ କହିଲି ହଉ, ଯଦି ସରପଞ୍ଚର ଲେଖା ଆଣିବି, ମୁଁ ସରପଞ୍ଚ କତିରୁ ଲେଖା ଆଣିକିନି ମୁଁ ଚାଉଳ ନେବି। ମୁଁ କ'ଣ କଲି, ସରପଞ୍ଚ କତିକି ଗଲି, ତା କତିରୁ ସରପଞ୍ଚ କତିରୁ ଲେଖା ଆଣିଲି। ଯେମିତି ସରପଞ୍ଚ କତିରୁ ଲେଖା ଆଣିଲି, ମୋତେ କହିଲା ମୁଁ ସ୍କାନିଂ କଲେ ଚାଉଳ ଦେବି। ମୁଁ କହିଲି ହଉ, ଯଦି ତୁମେ ସ୍କାନିଂ କଲେ ଚାଉଳ ଦେବ ତାହେଲେ ସେଇଟା ବି ଠିକ୍ କଥା। ସେଇଠୁ ମୁଁ କ'ଣ କଲି, ଘରକୁ ପଳେଇ ଆଇଲି। ଯେମିତି ଘରକୁ ପଳେଇ ଆଇଲି, ସେଇଠୁ ଘରକୁ ଆଇଲା ବେଳକୁ ଆଉ ସ୍କାନିଂ କଲେ ନାହିଁ ନା ଚାଉଳ ପତ୍ର କିଛି ନାହିଁ ନା ଘରକୁ ଆସିବା ନାହିଁ।
ମୁଁ ପ୍ରଶାନ୍ତ କୁମାର ବେହେରା, ବୋଧପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଗ୍ରାମବାସୀ ଯେଉଁ ଅଭିଯୋଗ କରିଛନ୍ତି ଯେ ଡିଲର ଆମକୁ ରାସନ ସାମାନ ଠିକ୍ରେ ଦେଉନାହିଁ, ଓଜନରେ ହଇରାଣ କରୁଛି, ପ୍ଲସ୍ ମଲା ଲୋକଙ୍କର ରାସନ ଖାଉଛି, ବିବାହିତା ଝିଅଙ୍କର ବି ରାସନ କାଟୁନାହିଁ, ତାଙ୍କର ଖାଉଛି। ଏଇ ଅଭିଯୋଗ କରିକି ସେମାନେ ମୋତେ ଗୋଟେ ଆପ୍ଲିକେସନ୍ ଲେଖି ଦେଇଥିଲେ। ମୁଁ ଏ ଆପ୍ଲିକେସନ୍କୁ ବିଡ଼ିଓଙ୍କୁ ନେଇ ବିଡ଼ିଓ ପାଖରେ ଦାଖଲ କରିବି। ବିଡ଼ିଓ କ'ଣ ପଦକ୍ଷେପ ନେବେ ତାପରେ ବୁଝିବା ଆଉ।
ବିବାହିତ ଝିଅମାନଙ୍କ ନାମକୁ ନ କାଟି ସେମାନଙ୍କ ନାମରେ ଆସୁଥିବା ପିଡିଏସ ସାମଗ୍ରୀ ପ୍ରକୃତ ହିତାଧିକାରୀଙ୍କୁ ପ୍ରଦାନ ନ କରି ଲୁଟ୍ ହେଉଛି, ଯାହା ପ୍ରକୃତ ହିତାଧିକାରୀମାନଙ୍କୁ ରାସନ କାର୍ଡ ପ୍ରଦାନ ନ କରି ଏସି ମାର୍ବଲ ଘରେ ଥିବା ଓ ଇଂଲିଶ ମିଡିୟମରେ ପାଠ ପଢୁଥିବା ପିଲାମାନଙ୍କ ପରିବାରକୁ ପ୍ରଦାନ କରାଯାଇଛି, ଯାହାଫଳରେ ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡ଼ିଛନ୍ତି। ରାସନ କାର୍ଡ ପ୍ରଦାନଠୁ ଆରମ୍ଭ କରି ପିଡିଏସ ସାମଗ୍ରୀ ବଣ୍ଟନରେ ବ୍ୟାପକ ଅନିୟମିତତା ଓ ପ୍ରକୃତ ପରିମାଣଠୁ ଓଜନରେ କମ୍ ଦେବା ସହ ପିଡିଏସ ସାମଗ୍ରୀ ବଣ୍ଟନରେ ପ୍ରିୟାପ୍ରୀତି ତୋଷଣ ହେଉଛି ଦର୍ଶାଇ ଶତାଧିକ ଦସ୍ତଖତ ସମ୍ମିଳିତ ପତ୍ର କଟକ ଜିଲ୍ଲାପାଳ, ଉପଜିଲ୍ଲାପାଳ, କଟକ ସଦର ଯୋଗାଣ ବ୍ଲକ ନିରୀକ୍ଷକଙ୍କୁ ବୋଧପୁର ଗ୍ରାମର ସରକାରୀ ସ୍ୱୀକୃତିପ୍ରାପ୍ତ ବିକ୍ରେତା ନରହରି ବେହେରାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଗ୍ରାମବାସୀମାନେ ଦାବି କରିଛନ୍ତି। କଟକ ସଦରରୁ ସସ୍ମିତା ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।